ନମସ୍କାର, ମୁଁ ସୁମ ଦାସ, ପ୍ରେମର ଫେଲ୍ ଆଉ ସବୁଥିରେ ପାସ୍। ମୁଁ ଠିଆ ଠିଆ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମ ଦାସ କମେଡିକୁ। ମ୍ୟୁଜିକ୍। ଆପଣ ମନ ଦୁଃଖରେ ଥାଆନ୍ତୁ କି ମୁହଁଟାକୁ କୁନ୍ଦରେଇକି ଥାଆନ୍ତୁ, ହସର ଲଡୁଟିଏ ନହେଲା ନାହିଁ, ଆପଣଙ୍କ ହସର ଟଙ୍କାକିଆ ଚକୋଲେଟ୍ ନିଶ୍ଚିନ୍ତ କହିବି। ନୂଆ ନୂଆ ପ୍ରେମରେ କ'ଣ ହୁଏ ଆଜି ଉଣାଧିକେ କହିବି, ସମସ୍ତେ ମନ ଦେଇ ଶୁଣ, ନହେଲେ ତମ ମାଣ୍ଡୁ ରାଣ। ପ୍ରଥମେ ଆମ ଟୋକାମାନଙ୍କ ବିଷୟରେ କହିବି। ଆମ ଟୋକାମାନେ ନୂଆ ନୂଆ ପ୍ରେମରେ ପଡ଼ିଲେ 80 ବୟସର ବୁଢ଼ୀ ହେଲେ ବି ପ୍ରେମିକା ପ୍ରେମିକା ବାସ୍ନାଟା ହବ। ଆମ ଟୋକାମାନେ ପ୍ରେମରେ ପଡ଼ିଲା ମାତ୍ରେ ଛାତି ଭିତରେ ସମଥିଙ୍ଗ ସମଥିଙ୍ଗ ଗୀତ ବାଜିବ। ଜଣେ ଜଣେ ରାତିରେ ଶୋଇଲା ବେଳେ ପ୍ରେମିକା କଥା ଭାବି ଶୋଇବେ, ଆଉ ତା ସହିତ ତକିଆକୁ କୁଣ୍ଢେଇକି ଶୋଇବେ, ସତ ଯେମିତି ସେ ତକିଆ ନୁହଁ ତ ପ୍ରେମିକାର ଅଣ୍ଟା। ଆଉ ଜଣେ ଜଣେ ରାତିରେ ଅଧରାତିରେ ନିଦ ନହେଲେ ଛାତ ଉପରକୁ ଯାଇ ତାରା ଦେଖି କହିବେ, ସେଇ ତାରାଟା ମୁଁ, ଏଇ ତାରାଟା ମୁଁ, ଆଉ ମଝି ତାରାଟା ତା ବାପା। ଆରେ ତମେ ପ୍ରେମିକ ନା ପଠାଣି ସାମନ୍ତ? ପ୍ରେମିକା ଯଦି କହିଛି ରାତି କଲ୍ କରିବା ପାଇଁ, ଆଉ ରାତି କଲ୍ କରିନି ଶୋଇପଡ଼ିଛି, ଆମ ଟୋକାମାନଙ୍କ ଟେନସନ୍ ଆରମ୍ଭ ହେଇଯାଏ। କାହିଁକି କଲାନି, କ'ଣ ପାଇଁ କଲାନି, ବାପା ଜାଣିଦେଲେ କି, ଆଉ କିଏ ପଟେଇ ଦେଲା କି, ଏମିତି ଭାବିକି ଟେନସନ୍ଟା ଆମ ଛାତି ଭିତରେ ଆମେ ରଖିଥାଉ। କାରଣ କହିପାରୁନି, କହିଦେଲେ ପରା 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଯିବ, ମାନେ ବ୍ରେକଅପ୍। ମୋ ଟୋକାମାନଙ୍କୁ ହୋଲି ଦିନ ଯଦି ହାଣ୍ଡି କଳା ବିହାନା ମାରିଦିଅ, ତାକୁ ବି ଗୋଲାପି ଗୋଲାପି ଲାଗିବ, କାହିଁକି ନା ପ୍ରେମର ରଙ୍ଗ ଲାଗିଛି ଭାଇ, ଖାଲି କୁଲୁ କୁଲୁ। ଆଉ ତାପରେ ଆମ ଟୋକାମାନେ ଯଦି ଗାଁରେ ନୂଆ ନୂଆ ପ୍ରେମ କଲେ, ମାଣେ ଗେଲେ ଟିକେ ଫାଙ୍କା ଦେଖି ଝିଅ ଘରକୁ ପଇଯିବେ ଆଉ ତିନି ଚାରିଟା ଚୁମା ଦେଇଦେବେ। ଝିଅକୁ କହିବେ କାଲି ସଂକ୍ରାନ୍ତି ତ ଆଜି ଦେଇଦେଲି। ନୂଆ ପ୍ରେମରେ ଆମ ଝିଅମାନେ ତ ଖାଲି ଉଡ଼ିବେ, ଆଉ ବଡ଼ ବଡ଼ ବ୍ୟାଗ ଧରି ବୟଫ୍ରେଣ୍ଡର ପିଚା ଟେକା ଗାଡ଼ିରେ ବସି ଖାଲି ମାର୍କେଟଟା ଘିରି ଘିରି ହେଇ ବୁଲିବେ। ଆଉ ଯୋଉଠି ଖର୍ଚ୍ଚଟା ଆସିବ ସାଙ୍ଗେ ସାଙ୍ଗେ ବୟଫ୍ରେଣ୍ଡର ପଛରେ ହାତ ମାରିଦେବେ। ଖରାପ ଭାବିଲେ କି ପର୍ସ ବଡ଼ ବଡ଼ ଭ୍ୟାନିଟି ଖାଲି ନାଁକୁ, ଖର୍ଚ୍ଚ ହବ ଏଡ଼ିକିଟିରେ, ମାନେ ଆମ ପର୍ସରେ। ବାପା କି ପ୍ୟାରି ହଉ କି ମା କି ଲାଡ଼ଲି ହଉ, ଯଦି ପ୍ରେମରେ ପଡ଼ିଗଲା ଉଦୁଦିଆ ଖରା ବେଳରେ କମ୍ବଳ ତଳେ ଘୋଡ଼େଇକି ଖାଲି ତ ବୟଫ୍ରେଣ୍ଡ ସାଙ୍ଗେ ଚାଲିଥିବ। ଆଉ ମୋର ସେଇ ଝିଅମାନଙ୍କୁ କୋଟି କୋଟି ନମସ୍କାର, ଯୋଉମାନେ ନିଜ ନିଜ ମା ପାଖରେ ବି ଶୋଇକି ରାତିରେ କହୁଛ ମୋ ବାବୁନେ ଥାନା ଥାୟା ଥାୟା ନା ସାୟା। ଯୋଉ ଝିଅମାନେ କେବେ କଲେଜ ଯାଉନଥିବେ, ଖାଲି ଥରେ ପ୍ରେମରେ ପଡ଼ିଯାଆନ୍ତୁ, ହୋଲି ହଉ କି ସେ ଦୋଳ ପୂର୍ଣ୍ଣିମା ହଉ, ଯେତେ ଛୁଟି ଖାଲି ତ ତାଙ୍କର ଏକ୍ସଟ୍ରା କ୍ଲାସ୍ ଆରମ୍ଭ ହେଇଯିବ। ଆଉ 365 ଦିନ ଯାକ ଏକ୍ସଟ୍ରା କ୍ଲାସ୍। ଆଚ୍ଛା, ଏକ୍ସଟ୍ରା କ୍ଲାସ୍ଟା କିଏ କରନ୍ତି, ସାର୍ ନା ଆମ ଜଇଁ? ହଁ, ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।